3ଟାରେ ଆମ ଘର ସାମ୍ନାରେ ଗୋଟେ ଟଗର ଗଛ ଅଛି, ସେଇଠୁ ଫୁଲ ତୋଳୁଛନ୍ତି ସେମାନେ। ତା ପୂର୍ବରୁ ଏଠି ମାର୍କ କରିଛନ୍ତି ନନା ତଳକୁ ଗଲେ କି ନ ଗଲେ, ଆସିକି ଏଠି ଆମର ତଳେ ଯେଉଁ ଫାର୍ଷ୍ଟ ଫ୍ଲୋରରେ ଲୁଚିକି ରହିଛନ୍ତି। ଯେତେବେଳେ ନନା ଫୁଲ ତୋଳାରେ ବ୍ୟସ୍ତ ରହିଯାଇଛନ୍ତି, ଏଇଟା ଖାଲି ଝିଞ୍ଜିରି ଦିଆହେଇଥିଲା, ସେ ଖୋଲିକି ଘର ଭିତରେ ପଶିଛନ୍ତି। ନନା ଯେତେବେଳେ ଏଣ୍ଟ୍ରି କଲେ ଭିତରକୁ, ସେମାନେ ନନାଙ୍କୁ ପାସ୍ ବି କରୁଛନ୍ତି ସେଠି, ନନାଙ୍କୁ କ୍ରସ୍ କରୁଛନ୍ତି। ନନା ସଡନଲି ଜାଣିପାରିଲେନି ଘର ଭିତରୁ କି ଏତେ ବଡ଼ ଲୋକ ବାହାରିଲା, କାହିଁକିନା ଆମର ଏଠି ଜେଣ୍ଟସ୍ କେହି ରହୁନାହାନ୍ତି, ଖାଲି ନନା ହିଁ ଘର ମୁଖିଆ। ତ ନନା କହିଲେ ଯେ କିଏ ସେ? ନା ମୁଁ ଚୋର ନୁହେଁ, ମୁଁ ଚୋର ନୁହେଁ କହିକି ଦୌଡ଼ି ପଳେଇଲା। ନନା ବି ତା ପଛରେ ଯେତେବେଳେ ଦୌଡ଼ିଲେ, ତ ସେ ନନାଙ୍କୁ ଚପଲଟା ବି ଚୋରି କରିକି ନେଇଛି, ଚପଲରେ ନନାଙ୍କୁ ବାଡ଼େଇବାକୁ ଉଠିଲା। ତ ନନା ଡରିଗଲେ, ସେ ଯେହେତୁ ଗୋଟେ କ'ଣ କରିଦେବ ବୋଲି ନନା ଡରିଗଲେ, ରହିଗଲେ। ରହିଗଲା ବେଳକୁ ସେ ଦୌଡ଼ିକି ପଳେଇଲେ।
ରାଜଧାନୀରେ ମୁଖା ପିନ୍ଧା ଲୁଟେରାଙ୍କ ଆତଙ୍କ। ଭୋର ସମୟରେ ଘରେ ପଶିଲେ ଏବଂ ଘରୁ ସୁନା ଗହଣା ସହିତ ମୋବାଇଲ ଫୋନ୍ ଲୁଟି ନେଲେ। ଲୁଟ୍ର ଶିକାର ହୋଇଛନ୍ତି ଭିଏସ୍ଏସ୍ ନଗର ଅଞ୍ଚଳରେ ଜଣେ ମହିଳା। ଯେତେବେଳେ ତାଙ୍କ ଶ୍ୱଶୁର ରାତି 3ଟାରେ ଫୁଲ ତୋଳିବା ପାଇଁ ବାହାରକୁ ଯାଇଥିଲେ, ଘର କବାଟ ଖୋଲିକି ଯାଇଥିଲେ, ସେତେବେଳେ ଲୁଟେରାମାନେ ଛକି ବସିଥିଲେ ଏବଂ ତାଙ୍କ ଘର ଭିତରେ ପ୍ରବେଶ କରିଥିଲେ, ମୁଖା ପିନ୍ଧିଥିଲେ, ଘରୁ ଲୁଟପାଟ କରିଥିଲେ। ଫିନା ମିଶ୍ର ଯିଏକି ଶହୀଦନଗର ଥାନାରେ ଅଭିଯୋଗ ଦେଇଛନ୍ତି ଏବଂ ଏଇ ଘରୁ ତାଙ୍କର ମୋବାଇଲ ଫୋନ୍, ଚେନ୍, ମୁଦି, ସ୍ମାର୍ଟ ୱାଚ୍, ଚାର୍ଜର ସବୁ ନେଇ ଚମ୍ପଟ ମାରିଛନ୍ତି। ମ୍ୟାଡ଼ାମ, କ'ଣ ହେଇଥିଲା ଘଟଣା ଟିକେ, କ'ଣ ହେଇଥିଲା ଟିକେ?
ଆକ୍ଚୁଆଲି ସେଦିନ ରାତି 3ଟାରେ ନନା ଯେମିତି ଡେଲି ଯାଆନ୍ତି, ସେମାନେ ଏଇଟା ମାର୍କ କରିଛନ୍ତି ବୋଧେ। 3ଟାରେ ଆମ ଘର ସାମ୍ନାରେ ଗୋଟେ ଟଗର ଗଛ ଅଛି, ସେଇଠୁ ଫୁଲ ତୋଳୁଛନ୍ତି ସେମାନେ। ତା ପୂର୍ବରୁ ଏଠି ମାର୍କ କରିଛନ୍ତି ନନା ତଳକୁ ଗଲେ କି ନ ଗଲେ, ଆସିକି ଏଠି ଆମର ତଳେ ଯେଉଁ ଫାର୍ଷ୍ଟ ଫ୍ଲୋରରେ ଲୁଚିକି ରହିଛନ୍ତି। ଯେତେବେଳେ ନନା ଫୁଲ ତୋଳାରେ ବ୍ୟସ୍ତ ରହିଯାଇଛନ୍ତି, ଏଇଟା ଖାଲି ଝିଞ୍ଜିରି ଦିଆହେଇଥିଲା, ସେ ଖୋଲିକି ଘର ଭିତରେ ପଶିଛନ୍ତି। ଜଣେ ଦୁଇ ଜଣ ଆସିଥିଲେ, ଜଣେ ମୁହଁ ପକେଇଥିଲେ, ଏଠି ଗୋଟେ କପଡ଼ାଟେ ଥିଲା, ସେ କପଡ଼ାଟା ଭାବିଲା ଏଇ କ୍ୟାମେରା ଚାଲୁଛି ବୋଲି କପଡ଼ାଟା କ୍ୟାମେରାରେ ଘୋଡ଼େଇ ଦେଲା। ଏଠି ଯେଉଁ ମୋବାଇଲ ଚାର୍ଜର ବଗେରା ଘଣ୍ଟା ସବୁ ଥିଲା, ତାକୁ ପକେଟରେ ପୁରେଇଲା। ତାପରେ ଆଉ ଜଣେ ଗଲା ସେପଟକୁ, ସେପଟରେ ନନାଙ୍କର ପର୍ସ ଥିଲା, ATM card ଆଉ ଆମର ମୋବାଇଲ ଫୋନ୍ ଆଉ ତାଙ୍କର ଯାହା ଥିଲା ତାକୁ ସବୁ ପୁରେଇ ଦେଲେ। ମାନେ ଏଇଟା ଗୋଟେ କହିବାକୁ ଗଲେ 15 ମିନିଟ୍ ଭିତରେ ସେମାନେ ନନା ସେଇ ଗଛ ଏମିତି କରିକି ସେଠି ଟିକେ ବୁଲୁଛନ୍ତି ବି, ମାନେ ସେ ତ ଆଉ ଉପରକୁ ଆସିନାହାନ୍ତି, ସେ ବାହାରେ ଲୋକ ତ ଫୁଲ ତୋଳୁଛନ୍ତି, ନନା ଛିଡ଼ା ହେଇଛନ୍ତି ସେ ବାହାରେ, ସେ ତା ଭିତରେ ତାଙ୍କର କାମ ଇଏ କରୁଛନ୍ତି। ନନା ଯେତେବେଳେ ଏଣ୍ଟ୍ରି କଲେ ଭିତରକୁ, ସେମାନେ ନନାଙ୍କୁ ପାସ୍ ବି କରୁଛନ୍ତି ସେଠି, ନନାଙ୍କୁ କ୍ରସ୍ କରୁଛନ୍ତି। ନନା ସଡନଲି ଜାଣିପାରିଲେନି ଘର ଭିତରୁ କି ଏତେ ବଡ଼ ଲୋକ ବାହାରିଲା, କାହିଁକିନା ଆମର ଏଠି ଜେଣ୍ଟସ୍ କେହି ରହୁନାହାନ୍ତି, ଖାଲି ନନା ହିଁ ଘର ମୁଖିଆ। ତ ନନା କହିଲେ ଯେ କିଏ ସେ? ନା ମୁଁ ଚୋର ନୁହେଁ, ମୁଁ ଚୋର ନୁହେଁ କହିକି ଦୌଡ଼ି ପଳେଇଲା। ନନା ବି ତା ପଛରେ ଯେତେବେଳେ ଦୌଡ଼ିଲେ, ତ ସେ ନନାଙ୍କୁ ଚପଲଟା ବି ଚୋରି କରିକି ନେଇଛି, ଚପଲରେ ନନାଙ୍କୁ ବାଡ଼େଇବାକୁ ଉଠିଲା। ତ ନନା ଡରିଗଲେ, ସେ ଯେହେତୁ ଗୋଟେ କ'ଣ କରିଦେବ ବୋଲି ନନା ଡରିଗଲେ, ରହିଗଲେ। ରହିଗଲା ବେଳକୁ ସେ ଦୌଡ଼ିକି ପଳେଇଲେ। ତାପରେ ଆଉ ଜଣେ ଏଇଠି ଲୁଚିକି ଥିଲା ସିଲେଇ ମେସିନ୍ ପାଖରେ। ତା ପଛରେ ଯେତେବେଳେ ନନା ଯାଇଛନ୍ତି, ସେ ସିଲେଇ ମେସିନ୍ ପାଖରେ, ତା ପାଖରେ ସବୁ ଜିନିଷ ଥିଲା, ଯେ ପଛ ପିଲାଟା ପାଖରେ, ସେ ଯେଉଁ ରେଡ୍ ଗଞ୍ଜି ବାଲା ଟି ସାର୍ଟ ପାଖରେ କିଛି ନଥିଲା। ସେ ତଳ ପିଲାଟା ସବୁ ରଖିଥିଲା, ସେ ପଛରେ ପାଚେରୀ ଡେଇଁକି ଗଲା।
ଦୁଇ ଜଣ।
ଦୁଇ ଜଣ ଥିଲେ।
ମ୍ୟାଡ଼ାମ, ଇଏ କ'ଣ ଆପଣଙ୍କୁ ଗୋଟେ ମାର୍କ କରୁଥିଲେ କି ସବୁଦିନ ଆପଣଙ୍କ ଶ୍ୱଶୁରଙ୍କର ଯିବା ଆସିବାକୁ ସେମାନେ ମୁଭମେଣ୍ଟକୁ ମାର୍କ କରୁଥିଲେ, ଆଉ ଯେତେବେଳେ ସେ ଫୁଲ ତୋଳିବାକୁ ଯାଇଥିଲେ ଲୁଟପାଟ?
ଏଇଟା ଆଜି ହେଇନି। ହଁ, ମୋତେ ସେଇଟା ଲାଗୁଛି। ନହେଲେ ସେ ଏକ୍ଜାକ୍ଟ ଟାଇମ୍ ଜାଣିଛନ୍ତି, ଏ ଲୋକ 3ଟା ଟାଇମ୍ରେ ବାହାରକୁ ଯାଉଛି ବୋଲି ସେ କେମିତି ଜାଣିଲେ? ଆଉ 3ଟାରୁ 3ଟା 15-20 ପର୍ଯ୍ୟନ୍ତ ସେ ବାହାରେ ରହିବ ବୋଲି, କାରଣ ସେତିକି ସମୟରେ ସେ ବାହାରକୁ କାମ କରିକି ସେ ବାହାରକୁ ଯାଉଛନ୍ତି। ମୋତେ ସେଇଟା ଲାଗେ ଯେ ସେ ନନା ଯେଉଁ ଏଭ୍ରି ଡେ ସେ 3ଟାରୁ 3ଟା 10 ଭିତରେ ବାହାରକୁ ଯାଆନ୍ତି, ସେ ସେଇଟା ଟାଇମ୍ଟାକୁ ନିଜ ମାଇଣ୍ଡରେ ସେଟ୍ କରିକି ରଖିଥିଲେ ଆଉ ସେଇ ଟାଇମ୍ରେ ଆସିକି ଏ କାମଟା କରିଛନ୍ତି। ଏଇଟା ଆଜି ଥରେ ନୁହେଁ, ଆଉ ଥରେ ହେଇଥିଲା 2 ବର୍ଷ ତଳେ ବି, ମୋର ଦୁଇଟା ମୋବାଇଲ ରୁମ୍ରେ ପଶିକି ନେଇଗଲେ ଭୋର 5ଟା 5:30 ବେଳେ। ସେଇଟା ଦିନ ହେଇଯାଇଥିଲା, ଖରା ଦିନ। ମୁଁ ଦୌଡ଼ିକି ବି ଯାଇଲା ବେଳକୁ ସେ ବାଇକ୍ରେ ପଳେଇଲା। ତାପରେ ବି ପୋଲିସ ଆସିକି ଖାଲି ଗୋଟେ ମିସିନ୍ କେସ୍ ନେଇଗଲେ, EMI number ମୋବାଇଲର ନେଇଗଲେ, ତାପରେ କିଛି ବି ଆଜି ଯାଏଁ କଲେନି।
ଆପଣ ତାଙ୍କୁ ସେମାନଙ୍କୁ ଯୋଉ ଲୁଟେରା ଦିଟା ଆସିଥିଲେ, ଆପଣ ତାଙ୍କୁ ଚିହ୍ନି ପାରୁଛନ୍ତି କି?
ହଁ, ମୁଁ କ୍ୟାମେରାରେ ପୁରା ତାଙ୍କ ଫେସ୍ ଦେଖାଯାଉଛି, ଆଉ ବହୁତ ଲୋକଙ୍କଠୁ ଜାଣିଲୁଣି ବି ସେମାନେ କେଉଁ ଲୋକେସନର। ଫିର୍ ବି ପୋଲିସ କିଛି କରୁନାହାନ୍ତି, ମାନେ କ'ଣ ମୁଁ କିଛି ଜାଣିପାରୁନି। ମାନେ ଆମେ ମରିଗଲା ପରେ ପୋଲିସ କରିଥାନ୍ତେ କିଛି, ଯଦି ମାନେ କବାଟଟା ମୋର ବାଡ଼େଇଥାନ୍ତା। ଆପଣ କ୍ୟାମେରାରେ ଦେଖିବେ, ଆମେ ଏଇଠି ଥିଲୁ, ସିଏ ଏଇଠୁ ଜିନିଷ ନେଲା, ମୋ ରୁମ୍ର ଡୋର୍ ବାଡ଼େଇନି। ଯଦି ମୋତେ ବାଡ଼େଇଥାନ୍ତା, ମୁଁ ଭାବିଲି ଘରେ କିଏ ଡାକିଲେ କବାଟଟା ଖୋଲି ଦେଇଥାନ୍ତି, ମୋତେ କିଛି ବି ହାର୍ମ କରିକି ଜିନିଷ ଲୁଟି ନେଇଥାନ୍ତା ସେ ଜିନିଷଟା।
ମ୍ୟାଡ଼ାମ, ଗୋଟେ ଅସୁରକ୍ଷିତ ମନେ କରୁଛନ୍ତି ବୋଧେ?
ବହୁତ। ଦେଖୁନାହାନ୍ତି ଆପଣ ଏବେ ଆସିଲେ, ମୁଁ କେତେ ପଚାରିଲି କିଏ କ'ଣ, ସେଥିପାଇଁ ପୁରା ବହୁତ ଇଏ ହେଇଯାଇଛୁ, ବହୁତ ଡରି ଯାଇଛୁ। ମାନେ ଏତେ ଡର ଲାଗିଛି, 2 ଦିନ ହେଲା ମାଇଣ୍ଡ ଆଉ କାମ ଦେଉନି କାଲିଠୁ।
ନିହାତି ଭାବରେ ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଆଉ ସମ୍ପୂର୍ଣ୍ଣ ଚିତ୍ର ଆମେ ଯଦି କହିବା, ଇଏ CCTV ଫୁଟେଜରେ କଏଦ ହୋଇଛି ଏବଂ CCTV footage ଆଧାରରେ ପୋଲିସ ବର୍ତ୍ତମାନ ତାର ତଦନ୍ତ ଜାରି ରଖିଛି। ନିହାତି ଭାବରେ ଗୋଟେ ରାଜଧାନୀରେ ଦିନ ଭୋର ସମୟରେ ଲୁଟପାଟ ହେଉଛି ଏବଂ ଲୁଟେରାମାନେ ଲୁଟପାଟ କରିବା ପରେ ଏଠୁ ଚମ୍ପଟ ମାରୁଛନ୍ତି। ନିହାତି ଭାବରେ ପୋଲିସକୁ ଗୋଟେ କଡ଼ା ଚ୍ୟାଲେଞ୍ଜ କହିଲେ ଆମେ କହିପାରିବା ଯେ ପୋଲିସକୁ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରାମାନେ ଏବଂ ଲୁଟ୍ କରିବା ପରେ ଏଠୁ ଚମ୍ପଟ ମାରିଛନ୍ତି ଏବଂ ଲୁଟ୍ର ସମ୍ପୂର୍ଣ୍ଣ ଚିତ୍ର କଏଦ ହୋଇଛି ସିସିଟିଭିରେ ଏବଂ ସିସିଟିଭି ପୋଲିସ ବର୍ତ୍ତମାନ ତଦନ୍ତ କରିବ ଏବଂ କେତେ କ'ଣ ପରିମାଣର ଲୁଟ୍ ହେଇଛି ତାର ଆକଳନ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।